ଖାସବାହାଲ ଧାନମଣ୍ଡିର ଅବ୍ୟବସ୍ଥା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ଖାସବାହାଲ ଧାନମଣ୍ଡିରେ ଚାଷୀଙ୍କ ଧାନ ଉଠୁନାହିଁ। ଟୋକନ ଆସିଯାଇଛି, କିନ୍ତୁ ମିଲରଙ୍କ ଗାଡ଼ି ଆସୁନାହିଁ। ଫଳରେ ଚାଷୀ ଜଗି ରହିଛନ୍ତି ଧାନ ମଣ୍ଡିରେ ଧାନ। ଏହି ମଣ୍ଡିର ସେକ୍ରେଟାରୀ ନୀଳକଣ୍ଠ ବେହେରା ତାଙ୍କ ନିୟନ୍ତ୍ରଣରେ ରହିଛି ତିନି ଗୋଟି ଧାନ ମଣ୍ଡି। ସେଗୁଡ଼ିକ ହେଲା ଟୁକୁଲା ମଣ୍ଡି, ବଡ଼ଦୁହେଲ ମଣ୍ଡି ଓ ଖାସବାହାଲ ମଣ୍ଡି। ଟୁକୁଲା ମଣ୍ଡି ଓ ବଡ଼ଦୁହେଲ ମଣ୍ଡିର ଧାନ ଉଠିଲେ ଖାସବାହାଲ ମଣ୍ଡିର ପ୍ରତିଦିନ 100 କୁଇଣ୍ଟାଲ ଧାନ ଉଠିବାର ଥିଲା। ଦିନକୁ 450ରୁ 500 କୁଇଣ୍ଟାଲ ଧାନ ଉଠୁଛି। ଫଳରେ ଚାଷୀ ହତାଶ ହୋଇ ଜଗି ରହିଛନ୍ତି।
ହଁ ସାର୍, କ'ଣ ଅସୁବିଧା ଅଛି ସାର୍?
ହଁ ଆଜ୍ଞା, କାଣା କି ଗାଡ଼ିର ବହୁତ ପ୍ରୋବ୍ଲେମ୍ ହେଉଛି। ମିଲର ତ ଦିନକୁ ଗୋଟେ ଗାଡ଼ି ପଠଉଛି, ଆଉ ଅନ୍ୟ ମିଲର ଗୋଟେ ଦେଲେ ଭଲ ହେତା। ଦୁଇ କମ୍ ସେ କମ୍ ଦିନକେ ଚାରିଟା ପାଞ୍ଚଟା ଗାଡ଼ି ହେଲେ ଏକା ଆମର ଏଇ ଧାନ ମଣ୍ଡିର, ଖାସବାହାଲ ମଣ୍ଡିର ଯାଇ ପାରବା କଥା, ନହେଲେ ବହୁତ ଅସୁବିଧା ହେଉଛି।
ଆପଣଙ୍କର ପରିଚୟ ଦେବେ ସାର୍?
ହଁ, ପରିଚୟ ଦୟାନିଧି ଟାହାଣୀ, ଖାସ ଚଚରାଭଟା ଗ୍ରାମ, ଖାସବାହାଲ ଜିପି।
ଏକ ତ 3 ତାରିଖ ନୁ ଟୋକନ ଥିଲା, 12-14 ତାରିଖ ନୁ ମଣ୍ଡି ଚାଲିଲା, 10-12 ଦିନର ବ୍ୟାକ୍ ଡେଟ୍ ନେ। ଏବେ ସପ୍ତାହକ 6 ଦିନ ପ୍ରତିଦିନ 1000 କୁଇଣ୍ଟାଲର ଟୋକନ ଅଛି, ଧାନ ଉଠୁଛି 400ରୁ 500 କୁଇଣ୍ଟାଲ ପ୍ରତିଦିନ। ତ ଫିର ଦିନ ହିସାବରେ 500-500 କୁଇଣ୍ଟାଲ ବାଲାନ୍ସ ରହିଯାଉଛି। ଏମିତି କରି ଯଦି ଧାନ ଉଠାବେ ବେଲେ ଆଗାମୀ ଦିନରେ ଟୋକନ ଲ୍ୟାପ୍ସ ହେଇଯିବାର ସମ୍ଭାବନା ଅଛି। ଆରୁ ଗୋଟେ ମିଲର ଟ୍ୟାଗ ହେଇছে ଏଇନେ 400ରୁ 500 କୁଇଣ୍ଟାଲ ଧାନ ଉଠଉଛେ, ଆର୍ ଗୋଟେ ମିଲ୍ ଟ୍ୟାଗ କରବା ଲାଗି କି ମିଲର କେ ପ୍ରତିଦିନ 1000-1200 କୁଇଣ୍ଟାଲ ଉଠାବାର ଲାଗି ସିଏସଓ କେ ବି କୁହା ହେଇଛେ, ଦୁଇ ଚାରି ଥର ତହସିଲଦାର କେ କୁହା ହେଇଛେ, ସେମାନେ ବିଲକୁଲ ଶୁଣବାର ନାହିଁ।
ଆପଣଙ୍କ ପରିଚୟ ଦେବେ ସାର୍?
ତୁଲାରାମ ହଂସ, ଚଜରାଭଟା, ଖାସବାହାଲ ଜିପି।
ସାର୍, ଆପଣଙ୍କର ପରିଚୟ ଦେଇ କହିବେ ସାର୍, କ'ଣ ଅସୁବିଧା ଅଛି ସାର୍?
ମୋର 18 ତାରିଖ ଧାନ ଦେଲି ସାର୍, ମୋର କାଣା ପ୍ରୋବ୍ଲେମ୍ ଯେ ପଇସା ନାଇଁ ପଡ଼ବାର୍।
18 ତାରିଖ ଧାନ ଦେଲେ?
ହଁ ସାର୍।
କେତେ କୁଇଣ୍ଟାଲ ଦେଲେ ସାର୍?
50 କୁଇଣ୍ଟାଲ 70 କେଜି।
ଏବେ ପର୍ଯ୍ୟନ୍ତ ପଇସା ପଡ଼ିନାହିଁ କି ସାର୍?
ପଡ଼ିନି ସାର୍।
ଖବର ପ୍ରସାରଣ ପରେ ଏବେ ଦେଖିବାକୁ ବାକି ରହିଲା ଯେ ପ୍ରଶାସନ ଏହା ପ୍ରତି କେବେ ଧ୍ୟାନ ଦେଉଛନ୍ତି। ନୂଆପଡ଼ା ଜିଲ୍ଲାରୁ ହେମବନ୍ତ କୁମାରଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।